ବିଜେଡି ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ସାମ୍ବାଦିକ ପାଇଁ କିଛି ଯୋଜନା କରୁନାହାନ୍ତି। ସାରା ସାରା ରାଜ୍ୟରେ, ଅଲଗା ରାଜ୍ୟରେ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶାରେ କାହିଁ ଏ ଜିନିଷଟା ହେଉନାହିଁ?
ଓଡ଼ିଶାରେ ବିଜେଡ଼ି ସରକାର ଆପଣଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା ଦେଇଛନ୍ତି ଏବଂ ସେଥିରେ ବି ତାର ରାଶି ବି ବୃଦ୍ଧି କରିଛନ୍ତି। ଆଉ କ'ଣ ଅଧିକା ଚାହୁଁଛନ୍ତି?
ଅଲଗା ପେନସନ୍ ଲୋକ ପାଉଛନ୍ତି ଯେ ବରିଷ୍ଠ ସାମ୍ବାଦିକଙ୍କ ପେନସନ୍ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ସେ ସିଷ୍ଟମ୍ ଲାଗୁ ହେଇନି।
ପେନସନ୍ ନଦେବେ ବୋଲିକି ସେ ରାଜ୍ୟ ସରକାର କେବେ ଆପଣଙ୍କୁ କହିଛନ୍ତି?
ନା,
ପେନସନ୍ ସାମ୍ବାଦିକମାନଙ୍କୁ କେବେ ବି ଦିଆଯିବନି ବୋଲି ରାଜ୍ୟ ସରକାର କେବେ କହିଛନ୍ତି?
ବାରମ୍ବାର ସିନିୟର ମାନେ ସାମ୍ବାଦିକମାନେ ମାନେ ଲେଖା ଦେଲା ମଧ୍ୟ ବି ଧାରଣା ଦେଉଛନ୍ତି, କିଛି ସେ ବି ହେଉନାହିଁ।
ଶୁଣନ୍ତୁ, ସାମ୍ବାଦିକମାନେ ଦାବି କରିବା ଉଚିତ ଏବଂ ରାଜ୍ୟ ସରକାର ତାକୁ ବିଚାର କରିବା ଉଚିତ। ସାମ୍ବାଦିକମାନଙ୍କ ଠାରୁ ଆର୍ଥିକ ଦୃଷ୍ଟିକୋଣରୁ ଅବହେଳିତ ହେଇକି ଯଦି କିଏ ଥାଆନ୍ତି, ସେ ସାମ୍ବାଦିକ ଓଡ଼ିଶାରେ ଥାଆନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ପେନସନ୍ ବ୍ୟବସ୍ଥା କରାଯିବା ଉଚିତ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ପେନସନ୍ ଦେବାର ଆବଶ୍ୟକତା ରହିଛି। କାରଣ ଏଠି ବହୁତ ଯେଉଁମାନେ ଅବସରପ୍ରାପ୍ତ ସାମ୍ବାଦିକ ରହିଛନ୍ତି, ସେମାନେ ଅତି ଦୁଃଖ ଦୟନୀୟ ଭାବରେ ଜୀବନ କାଳାତିପାତ କରୁଛନ୍ତି। ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନେବ। ବହୁ ରାଜ୍ୟରେ ପେନସନ୍ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ କାହିଁକି ନ ହେବ? ନିହାତି ଭାବରେ କରିବା ଦରକାର।
ବିଜେଡି ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ସାମ୍ବାଦିକ ପାଇଁ କିଛି ଯୋଜନା କରୁନାହାନ୍ତି। ସାରା ସାରା ରାଜ୍ୟରେ, ଅଲଗା ରାଜ୍ୟରେ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶାରେ କାହିଁ ଏ ଜିନିଷଟା ହେଉନାହିଁ?
ଓଡ଼ିଶାରେ ବିଜେଡ଼ି ସରକାର ଆପଣଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା ଦେଇଛନ୍ତି ଏବଂ ସେଥିରେ ବି ତାର ରାଶି ବି ବୃଦ୍ଧି କରିଛନ୍ତି। ଆଉ କ'ଣ ଅଧିକା ଚାହୁଁଛନ୍ତି?
ଅଲଗା ପେନସନ୍ ଲୋକ ପାଉଛନ୍ତି ଯେ ବରିଷ୍ଠ ସାମ୍ବାଦିକଙ୍କ ପେନସନ୍ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ସେ ସିଷ୍ଟମ୍ ଲାଗୁ ହେଇନି।
ପେନସନ୍ ନଦେବେ ବୋଲିକି ସେ ରାଜ୍ୟ ସରକାର କେବେ ଆପଣଙ୍କୁ କହିଛନ୍ତି?
ନା,
ପେନସନ୍ ସାମ୍ବାଦିକମାନଙ୍କୁ କେବେ ବି ଦିଆଯିବନି ବୋଲି ରାଜ୍ୟ ସରକାର କେବେ କହିଛନ୍ତି?
ବାରମ୍ବାର ସିନିୟର ମାନେ ସାମ୍ବାଦିକମାନେ ମାନେ ଲେଖା ଦେଲା ମଧ୍ୟ ବି ଧାରଣା ଦେଉଛନ୍ତି, କିଛି ସେ ବି ହେଉନାହିଁ।
ଶୁଣନ୍ତୁ, ସାମ୍ବାଦିକମାନେ ଦାବି କରିବା ଉଚିତ ଏବଂ ରାଜ୍ୟ ସରକାର ତାକୁ ବିଚାର କରିବା ଉଚିତ। ସାମ୍ବାଦିକମାନଙ୍କ ଠାରୁ ଆର୍ଥିକ ଦୃଷ୍ଟିକୋଣରୁ ଅବହେଳିତ ହେଇକି ଯଦି କିଏ ଥାଆନ୍ତି, ସେ ସାମ୍ବାଦିକ ଓଡ଼ିଶାରେ ଥାଆନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ପେନସନ୍ ବ୍ୟବସ୍ଥା କରାଯିବା ଉଚିତ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ପେନସନ୍ ଦେବାର ଆବଶ୍ୟକତା ରହିଛି। କାରଣ ଏଠି ବହୁତ ଯେଉଁମାନେ ଅବସରପ୍ରାପ୍ତ ସାମ୍ବାଦିକ ରହିଛନ୍ତି, ସେମାନେ ଅତି ଦୁଃଖ ଦୟନୀୟ ଭାବରେ ଜୀବନ କାଳାତିପାତ କରୁଛନ୍ତି। ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନେବ। ବହୁ ରାଜ୍ୟରେ ପେନସନ୍ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ କାହିଁକି ନ ହେବ? ନିହାତି ଭାବରେ କରିବା ଦରକାର।